ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ଧନୁ ସଂକ୍ରାନ୍ତି, ଆଜିଠୁ ଜଗନ୍ନାଥ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ। ଆଜିର ଏ ପବିତ୍ର ଦିନରେ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, କାଲି ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ପୁରୀକୁ ଯେଉଁ ମେଡିକାଲ କଲେଜ ଆଉ ହସ୍ପିଟାଲ ପାଇଁକା ଯେଉଁ ବାର୍ତ୍ତା ସେମାନେ ଦେଲେ 224 କୋଟି ଟଙ୍କା ସାଙ୍କସନ୍ କରିବେ ବୋଲି, ତାହା ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କୁ ଠକିବା ପାଇଁକା। ଆକ୍ଚୁଆଲି ତାର ପ୍ରୋଜେକ୍ଟ କଷ୍ଟ ହେଲା ପୁରୀର 189, ତା ଦେହରେ ସେଣ୍ଟର ପଇସା ହେଲା 113 କୋଟି। ଭାରତ ସରକାରଙ୍କର ପଇସାରେ ପୁରୀ ମେଡିକାଲ କଲେଜ ଆଉ ହସ୍ପିଟାଲ କରାହେଉଛି ନା ବାହାବା ନେବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଓଡ଼ିଆ ଲୋକଙ୍କୁ ଠକିବା ପାଇଁ, ପୁରୀବାସୀଙ୍କୁ ଠକିବା ପାଇଁ ଏଇ ଯେଉଁ ପ୍ରୟାସ କରିଛନ୍ତି, ଏକୁ ମୁଁ ବହୁତ ବଡ଼ ନିନ୍ଦା କରୁଛି। ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ସେ 113 କୋଟି ତାଙ୍କର କେନ୍ଦ୍ର ସେୟାରରୁ ଅଲରେଡ଼ି ସେ 113 କୋଟି ଟଙ୍କା ଛାଡ଼ି ସାରିଲେଣି। ଆପଣମାନେ ଜାଣିପାରିବେ, ଯାଞ୍ଚ କରିପାରିବେ, 113 କୋଟି ଟଙ୍କା ସେ ଅଲରେଡ଼ି ଓଡ଼ିଶା ସରକାରଙ୍କୁ ତାଙ୍କ ସେୟାରଟା ଦେଇ ସାରିଲେଣି। ତାଙ୍କୁ ଧନ୍ୟବାଦ ଦେବା କଥା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା। କେନ୍ଦ୍ର ରାଜ୍ୟ ମିଳିତ ଅନୁଷ୍ଠାନ ଏଇଟା। 60% ଯିଏ ଦେଉଛି ତାକୁ ଧନ୍ୟବାଦ ନାହିଁ, thank you ବି ଟିକେ ନାହିଁ। ଟିକେ ଛୋଟିଆ ଭାରତ ସରକାରଙ୍କୁ ଧନ୍ୟବାଦ ଦେଲେ ବି ଆମେ ଖୁସି ହୁଅନ୍ତୁ। କିନ୍ତୁ ସେଇଠି ପୁରୀରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ବସେଇକିରି ଯେଉଁ ପୁରୀବାସୀଙ୍କୁ ଧୋକା ଦେଇ ମାନେ ଗୋଟେ ଷ୍ଟୋରି ବନେଇଲେ, ମୁଁ ତାକୁ ଦୃଢ଼ ଭାବେ ନିନ୍ଦା କରୁଛି। ଆଉ ଧନ୍ୟବାଦ ଦେବି ଭାରତ ସରକାର, ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆମର ଯେଉଁ ଧର୍ମେନ୍ଦ୍ର ବାବୁ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ପୁରୀକୁ ପ୍ରାୟୋରିଟି ଦେଇଛନ୍ତି ଏବଂ ଟଙ୍କା ପଠାଇ ସାରିଲେଣି। ଏଇ ବାର୍ତ୍ତା ଆଜିର ସମସ୍ତ ଓଡ଼ିଆ ଭାଇଙ୍କୁ ଦେଉଛି। ଆମେ ବିକାଶ କରିବା, ଆମେ କାହାକୁ ପକେଇବାନି କି କାହାକୁ ଉଠେଇବାନି। ହଁ, ଏଇଟା ସତ୍ୟ, ଆମ ରାଜ୍ୟରେ ପ୍ରୋଜେକ୍ଟ ହେବ, ରାଜ୍ୟ ସରକାରଙ୍କ ବିନା ଇଏରେ କିଛି ହେଇପାରିବନି। କିନ୍ତୁ ଆମେ ସବୁ ଶ୍ରେୟ ନେବା ସେଇଟାର କିଛି ମାନେ ନାହିଁ। ଭାରତ ସରକାର ନ ଚାହିଁଲେ ବି ଏଇ ଜିନିଷ ହେଇପାରିବନି। ତେଣୁ ଆମେ ଲୋକଙ୍କୁ ସବୁ ସତ୍ ସତ୍ କଥା କହିବା। 60 ଭାଗ ଯିଏ ଦଉଛି, ଆମେ ତା ନାଁ ଟିକେ କହିଦେଲେ କ'ଣ ଆମକୁ ଖରାପ ଲାଗିବ? ଏଇଟା 60-40 ସେୟାର ହେଉଛି। ତେଣୁ ମୁଁ ମିଡ଼ିଆ ବନ୍ଧୁଙ୍କ ଜରିଆରେ ମୁଁ ପୁରୀବାସୀଙ୍କୁ କହିବାକୁ ଚାହେଁ ଯେ ପୁରୀରେ ଯେଉଁ ମେଡିକାଲ କଲେଜ ଆଉ ହସ୍ପିଟାଲ କରାହେଉଛି, ଶ୍ରେୟ ଭାରତ ସରକାରଙ୍କୁ ନିହାତି ପକ୍ଷରୁ ଦେବି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନେ ଲାଗିକିରି ଏକୁ କରିଛନ୍ତି। ଯେତେଟା ଯାକ ଆପଣ ଦେଖିବେ, ଯେତେଟା ଯାକ ମେଡିକାଲ କଲେଜ ହେଉଛି ଓଡ଼ିଶାରେ, 60% ହେଉଛି ଭାରତ ସରକାରଙ୍କର। କୋଉଠି ବି ଭାରତ ସରକାରଙ୍କ ନାଁ ନିଆ ହଉନି। ବଡ଼ ବଡ଼ ଦୁଃଖର କଥା ଏଇଟା। ଟିକେ ଭାରତ ସରକାରଙ୍କୁ thank you କହିଦେଲେ କିଛି ଆମର ପ୍ରେଷ୍ଟିଜ ପଳେଇବନି। ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ପାଖରେ ଦୀପ ଲଗେଇକିରି ଯୋଉ ଡ୍ରାମା ରଚା ହେଲା, ପୁରୀ ସହରବାସୀଙ୍କୁ ଗୋଟେ ନାଟକ ବନିଆ ହେଲା, ବୋକା ଭାବୁଛନ୍ତି ଲୋକମାନଙ୍କୁ ପୂର୍ବତନ ମନ୍ତ୍ରୀ। ସେଥିପାଇଁ ମୁଁ ତାଙ୍କୁ ଶୁଣନ୍ତୁ, ଯିଏ ସରକାର ରହିବ ସେ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ କରିବ, ଯିଏ ଦାୟିତ୍ୱରେ ରହିବ। କେହି କାହା ପକେଟରୁ ପଇସା ଦଉନାହାନ୍ତି, ଇଏ କାହାର ପୈତୃକ ସମ୍ପତ୍ତି ନୁହଁ, କେହି ପକେଟରୁ ଦଉନାହାନ୍ତି। ଆମେ ଡ୍ୟୁଟିରେ ଅଛୁ, ମୁଁ ଦାୟିତ୍ୱରେ ଅଛି, ମୁଁ ପ୍ରୋଜେକ୍ଟ କରିବି। ଭାରତ ସରକାର ତାଙ୍କ କାମ ଦାୟିତ୍ୱ କରିବେ, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ କରିବେ। କିନ୍ତୁ ଜନସାଧାରଣ ସବୁ ଜାଣିବାର ହକ୍ ଅଛି, ଅଧିକାର।